ଆପଣ ଜାଣି ଖୁସି ହେବେ ଯେ ଜାତିର ଜନକ ମାହାତ୍ମା ଗାନ୍ଧୀଙ୍କ ଓଡ଼ିଶା 8 ଥର ଆସି ଆମ ସମସ୍ତଙ୍କୁ ଗର୍ବିତ ତଥା ଓଡ଼ିଶା ମାଟିକୁ ଧନ୍ୟ କରିଛନ୍ତି। ଅନ୍ୟପକ୍ଷରେ ଆମେ ଓଡ଼ିଶାବାସୀ ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକୀ ଅତି ଧୁମଧାମରେ ପାଳନ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଗାନ୍ଧିଜୀଙ୍କ ଐତିହାସିକ ସାବରମତୀ ଆଶ୍ରମକୁ ଭାଙ୍ଗିଦେବା ପାଇଁ ଗୁଜରାଟ ସରକାର ଚଳାଇଥିବା ଷଡ଼ଯନ୍ତ୍ରରେ ସାମିଲ ହୋଇ ବେନିୟମ ଭାବରେ ସରକାରଙ୍କୁ ଜମି ଯୋଗାଇ ଦେଇଥିବା ଛଦ୍ମ ଗାନ୍ଧୀବାଦୀମାନେ ପୁରୀଠାରେ ସମ୍ମିଳନୀ କରିବା ପାଇଁ ଆଗାମୀ 30 ଓ 31 ଅକ୍ଟୋବରରେ ଆସୁଥିବା ଖବର ମିଳିଛି। ଏହାର ପ୍ରତିବାଦ ସ୍ୱରୂପ ଏକ ସାମ୍ବାଦିକ ସମ୍ମିଳନୀ ଆମ ରାଜ୍ୟର ପ୍ରମୁଖ ଗାନ୍ଧୀବାଦୀ ସଂଗଠନ ଉତ୍କଳ ସର୍ବୋଦୟ ମଣ୍ଡଳ ପକ୍ଷରୁ ପୁରୀ ବଡ଼ଦାଣ୍ଡରେ ସ୍ଥିତ ଭକ୍ତ ସାଲବେଗ ମଠଠାରେ ଅନୁଷ୍ଠିତ ହୋଇଅଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଶିଷ୍ଟ ସର୍ବୋଦୟ ଗାନ୍ଧୀବାଦୀ ନେତ୍ରୀ ତଥା ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଓ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ମାଳତୀ ଦେବୀଙ୍କ ସୁକନ୍ୟା ଶ୍ରୀମତୀ କୃଷ୍ଣା ମହାନ୍ତି ଉଦ୍ବୋଧନ ଦେବା ସହ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ମିହିର ପ୍ରତାପ ଦାସ, ସଭାପତି, ଉତ୍କଳ ସର୍ବୋଦୟ ମଣ୍ଡଳ।
ଆପଣମାନଙ୍କ ଆଗରେ ରଖିବାକୁ ଆସିଛୁ ଯେ ଜଣେ ନୁହେଁ, କୌଣସି ପଦପଦବୀରେ ନାହାନ୍ତି, ଅଥଚ ନିଜକୁ ସେ ସାବ୍ୟସ୍ତ କରୁଛନ୍ତି ଯେ ସେ ଅଛନ୍ତି ବୋଲି ଏବଂ ଏଠି ଜଣେ ନେତା ଭାବରେ ଆସୁଛନ୍ତି।
କିଏ?
ମହାଦେବ ବିଦ୍ରୋହୀ, ଯାହାଙ୍କ ବିଷୟରେ ଏଇଥିରେ ଆମେ ଲେଖିକିରି ଦେଇଛୁ, ସ୍ୱୟଂକୁ ମିର୍ଜାଫର ବୋଲି କୁହାଯାଇଛି। ତାଙ୍କ ଇତିହାସରେ ଅନେକ ସବୁ ମିର୍ଜାଫର ଅଛନ୍ତି ଯୁଗେ ଯୁଗେ। ତାଙ୍କ ଭିତରେ ବର୍ତ୍ତମାନ ଗାନ୍ଧୀବାଦର ବା ଗାନ୍ଧୀ ବିଚାରର ସବୁ ସଂସ୍ଥାମାନଙ୍କୁ ନଷ୍ଟ କରିବାରେ, ତାକୁ ଇଏ କରିବାରେ ସେ ମିର୍ଜାଫରର ରୋଲ ଏଠି କରୁଛନ୍ତି, ଭୂମିକା ନିର୍ବାହ କରୁଛନ୍ତି। ସେଇ ଇଏରେ ଆମେ ସେଟା ଲୋକଙ୍କୁ, ଆପଣମାନଙ୍କୁ ଜଣେଇବାକୁ ଆସିଛୁ, ପୁରୀର ସମସ୍ତ ଲୋକଙ୍କୁ ଜଣେଇବାକୁ ଆସିଛୁ ଯେ ଆପଣମାନେ ସାବଧାନ ରହିବା ଉଚିତ। ସେ ଜଣେ ଗାନ୍ଧୀବାଦୀ ସେ ନୁହନ୍ତି। ଗାନ୍ଧୀବାଦୀ ହେଲେ ଗାନ୍ଧୀଙ୍କ ଆଶ୍ରମର, ଗାନ୍ଧୀଙ୍କ ଜମିକୁ ସେ ଏପରି ଭାବରେ ବିକ୍ରି କରିନଥାନ୍ତେ। କାହିଁକିନା ସରକାର ତ ଥୋପ ପକେଇକିରି ଚାହାନ୍ତି ଯେ କେମିତି ନଷ୍ଟ କରିବେ ସାବରମତୀ ଆଶ୍ରମକୁ। ତେଣୁ ସିଏ ଯୋଉ ଥୋପ ପକେଇଥିଲେ, ସେଥିରେ ସିଏ ପ୍ରଲୋଭିତ ହେଇକିରି ଆଗ ସଭା ଆଗ ସିଏ ତାଙ୍କ ରହୁଥିବା ଘର ଯୋଉଟାକି ତାଙ୍କର ନୁହେଁ କି ତାଙ୍କର କୌଣସି ଅଧିକାର ନଥିଲା, ତାଙ୍କ ଶ୍ୱଶୁର ଲେଖିଦେଇ ଯାଇଥିଲେ ଯେ ମୋର ମୃତ୍ୟୁ ପରେ ତୁମେ ଏ ଜାଗାକୁ ଫେରେଇ ଦବ, ଟ୍ରଷ୍ଟକୁ, ସାବରମତୀ ଆଶ୍ରମ ଟ୍ରଷ୍ଟକୁ ଫେରେଇ ଦବ, ତମେ ଏ ଘରେ ଆଉ ରହିବ ନାହିଁ। ତଥାପି ସେ ତାଙ୍କ କଥା ନ ମାନି ତାଙ୍କ ମୃତ୍ୟୁ ପରେ ସେଇ ଘରେ ସେ ରହି ସେ ଘରକୁ ସେ ସରକାରଙ୍କୁ ବିକିଛନ୍ତି।
ପୁରୀରେ ସମ୍ମିଳନୀ ସେ କରିବାକୁ ଯାଉଛନ୍ତି, ଆପଣ କ'ଣ ଚାହୁଁଛନ୍ତି, କ'ଣ ହେବା ଦରକାର?
କହିଲୁ ତ ଯେ କରିବାକୁ ଦବା ଉଚିତ ନୁହେଁ ତାଙ୍କୁ। ତାଙ୍କୁ ଜଣେ ସର୍ବୋଦୟ ନେତା ବୋଲି ମାନିବା ଉଚିତ ନୁହେଁ। ଏଇ କଥାଟା ତ ବାରମ୍ବାର କହୁଛୁ ଯେ ସେ ଜଣେ ସର୍ବୋଦୟ ବିଚାରରେ ବିଶ୍ୱାସ କରୁନଥିବା ଲୋକ, ମୁଖାଟି ପିନ୍ଧିଛନ୍ତି ସର୍ବୋଦୟର।
ବିବାଦୀୟ ବ୍ୟକ୍ତି।
ବିବାଦୀୟ ବ୍ୟକ୍ତି ଏକଦମ। ମାନେ ଏଥିରେ ବି ତାଙ୍କର ହାତ ଅଛି। ଆଉ ଯୋଉ ଭାଙ୍ଗିକିରି ଧୂଳିସାତ କରି ଦିଆଗଲା ସର୍ବସେବା ସଂଘ ଆଉ ପ୍ରକାଶନ ବିଭାଗକୁ ବନାରସରେ, କାଶୀରେ, ତାକୁ ତା ପଛରେ ବି ତାଙ୍କର ହାତ।
ଧନ୍ୟବାଦ।
ପୁରୀରୁ କବିତା ଗୁରୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।